କରୋନା ମହାମାରୀକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସୋସିଆଲ ମିଡିଆ ଓ ଇଣ୍ଟରନେଟ୍ ସୂଚନାକୁ ଗୁରୁତ୍ୱ ଦିଅ। ଜନସାଧାରଣ ମେଡିକାଲ ସାହାଯ୍ୟ ପାଇଁ ସାମାଜିକ ଗଣମାଧ୍ୟମରେ ଅନୁରୋଧ ଗ୍ରହଣୀୟ। ଏଭଳି ସ୍ଥଳେ ଜୀବନ ରକ୍ଷା ପାଇଁ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରୁ। ଟିକା ଆସିନି। ଆସନ୍ତାକାଲିଠୁ ବିଭିନ୍ନ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ନେଇ ଅନିଶ୍ଚିତତା। ଏବେ ଦିଲ୍ଲୀ ସରକାରଙ୍କ ପାଖରେ ଭ୍ୟାକ୍ସିନ୍ ନାହିଁ। 67 ଲକ୍ଷ ଟିକା ପାଇଁ ଅର୍ଡର କରାଯାଇଛି। ତେଣୁ 18ରୁ 44 ବର୍ଷ ବୟସର ବର୍ଗର ଲୋକମାନେ ଭ୍ୟାକ୍ସିନ୍ ପାଇଁ କାଲିଠୁ ଲାଇନ୍ ନ ଲଗାଇବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନୁରୋଧ କରିଛନ୍ତି। ରାଜ୍ୟରେ ଆଜି ପୁଣି 8681 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 14 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ଜଣ ନୂଆ କେସ୍ ରହିଛି। ଆସନ୍ତା ସୋମବାରରୁ କଟକ ସହରରେ ଦିନ 2ଟା ପରେ ବନ୍ଦ ରହିବ ଦୋକାନ ବଜାର। ଆସନ୍ତା 18 ତାରିଖ ଯାଏ ଏହା ଲାଗୁ ହେବ। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏନେଇ ବ୍ୟବସାୟୀ ସଂଘର ନିଷ୍ପତ୍ତିକୁ ସିଏମ୍ସି ସ୍ୱାଗତ କରିଛି।
ଆସିଲା ତାଙ୍କ ତରଫରୁ ଯେ ସେମାନେ ଇଚ୍ଛୁକ ଅଛନ୍ତି 2ଟା ସୁଦ୍ଧା ମାର୍କେଟକୁ ବନ୍ଦ କରିବା ପାଇଁ। 3 ତାରିଖଠୁ, ମାନେ ସୋମବାରଠୁ ସେଇଟା ଆରମ୍ଭ କରିବା ପାଇଁ ସେମାନେ ଚାହୁଁଛନ୍ତି। ସେଇଟା 15 ଦିନ ପାଇଁ ରହିବ, 15 ଡେଜ୍ ସୁଦ୍ଧା। ଆଉ ସେଇଟା ଆମେ ଆଶା କରୁଛୁ ଯେ ସେଇଟା ସଂକ୍ରମଣକୁ ଟିକେ ପାଇଁ ହେଲ୍ପ କରିବ। ଆମେ ତାଙ୍କର ସେଇ ଡିସିସନଟାକୁ welcome କରୁଛୁ ଆଉ ଆମେ ଆଶା ରଖୁଛୁ ଯେ ଏଇଟା କରିକି ଆମେ ଯେଉଁ ଚେନ୍ଟା ଅଛି ତାଙ୍କୁ ବ୍ରେକ୍ କରିପାରିବୁ।
ଇନ୍ଦ୍ରଧନୁ ମାର୍କେଟ ସିଲ୍। ଭୁବନେଶ୍ୱରର ଇନ୍ଦ୍ରଧନୁ ମାର୍କେଟ 24 ଘଣ୍ଟା ପାଇଁ ସିଲ୍ କଲା ବିଏମ୍ସି। ମାର୍କେଟରେ କୋଭିଡ ନିୟମର ଉଲ୍ଲଂଘନ ଯୋଗୁଁ ସିଲ୍ କରିଛି ବିଏମ୍ସି। ରାଉରକେଲାରୁ ହରିୟାଣା ପଠାଗଲା ଅକ୍ସିଜେନ୍। ପ୍ରଥମ କରି ରେଳ ଯୋଗେ 4ଟି ଟ୍ୟାଙ୍କରରେ 52.5 ଟନ୍ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ନେଇ ବାହାରିଛି ସ୍ୱତନ୍ତ୍ର ଏକ୍ସପ୍ରେସ୍। ହରିୟାଣା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାରେ ଏହି ଅକ୍ସିଜେନ୍ ଏକ୍ସପ୍ରେସ୍ ନେବା ପାଇଁ ବ୍ୟବସ୍ଥା କରାଯାଇଛି।
हम उड़ीसा सरकार का तहे दिल से धन्यवाद करेंगे, जो कि इस बुरे वक्त में हरियाणा सरकार के साथ खड़ी है और जो हमारी चीज़ की ज़रूरत है, आज सबसे बड़ी ज़रूरत हमारे को ऑक्सीजन की है, वो हमारे को प्रोवाइड करवा रहे हैं।
ଜାତୀୟ ଗଣମାଧ୍ୟମର ଚର୍ଚ୍ଚିତ ଚେହେରା ରୋହିତ ସରଦାନାଙ୍କ ପରଲୋକ। ବରିଷ୍ଠ ସାମ୍ବାଦିକ ତଥା ନ୍ୟୁଜ୍ ଆଙ୍କର ରୋହିତ ସରଦାନାଙ୍କ ପରଲୋକ ହୋଇଛି। ସେ ହୃଦରୋଗରେ ପ୍ରାଣ ହରାଇଛନ୍ତି। କିଛିଦିନ ପୂର୍ବରୁ କୋଭିଡରୁ ସୁସ୍ଥ ହୋଇଥିଲେ। ଟିଟିପିଏସ୍ରେ କାର୍ଯ୍ୟରତ 889 ଜଣ ଠିକା ଶ୍ରମିକଙ୍କୁ ମିଳିବ ପୁନଃ ନିଯୁକ୍ତି। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତ୍ରିପାକ୍ଷିକ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। 14 ତାରିଖ ଭିତରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। କମିଶନରେଟ୍ ପୋଲିସ ହାତରେ ବୋଲେରୋ ଚୋରି ଗ୍ୟାଙ୍ଗ। ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। କିଛିଦିନ ଧରି ରାଜଧାନୀରେ ମାତିଥିଲେ ବୋଲେରୋ ଲୁଟେରା ଗ୍ୟାଙ୍ଗ।
ଗୋଟେ ବୋଲେରୋ ଫୋର୍ ହ୍ୱିଲର ଗାଡ଼ି ପାଇଁ କହୁଥିଲେ। ଜମା 10ରୁ 15 ହଜାର ନିଜ ପାଖରେ ରଖି ବାକି ଟଙ୍କା ଏଇ ଯେଉଁ ତିନି ଜଣ ଚୋରି କରୁଥିଲେ, ଗ୍ରାଉଣ୍ଡରେ ବୁଲୁଥିଲେ, ତାଙ୍କୁ ଦେଉଥିଲେ। ଚୋରିରେ ଯେଉଁ ବ୍ୟବହାର କରାଯାଇଥିଲା ଦୁଇଟି ବାଇକ୍, ସାତଟି ମୋବାଇଲ ଫୋନ୍, ଯେଉଁ ଟ୍ରକ୍ରେ ସେମାନେ କଲିକତା ଟ୍ରାନ୍ସପୋର୍ଟ କରୁଥିଲେ ସେ ଟ୍ରକ୍, ବୋଲେରୋର ଯେଉଁ ବୋଲେରୋ ଗୁଡ଼ାକ ହେଇଥିଲା ତାର ନମ୍ବର ପ୍ଲେଟ୍ ଏବଂ କିଛି ପାର୍ଟସ୍, ଯେଉଁଥିରେ କାଟୁଥିଲେ ସେ କଟର ମେସିନ୍, ଯେଉଁ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିଲେ, ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍ର ସିଲିଣ୍ଡର ଏବଂ ଅନ୍ୟାନ୍ୟ ଡକୁମେଣ୍ଟସ୍, ଡାଏରୀ, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ଆମେ ତଦନ୍ତ ସମୟରେ ସିଜ୍ କରିଛୁ। ଏଥିରେ ଆମେ ସମୁଦାୟ 7 ଜଣଙ୍କୁ ଗିରଫ କରିଛୁ।
କଟକ ଦରଘା ବଜାର ପୋଲିସର ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଶେଖ ବାବୁ ଆହତ। ତାର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି।
ବାବୁ ଆଲିଆସ୍ ବରନ ବାବୁ, जो कि ଜଣେ କୁଖ୍ୟାତ ଅପରାଧୀ ଅଛି, ସେ ସକିଲ ଗ୍ୟାଙ୍ଗର ଜଣେ ମେମ୍ବର, ତାର ରାଇଟ୍ ହ୍ୟାଣ୍ଡ ବି ତାକୁ କୁହାଯାଏ। ଆଉ ତା ଛଡ଼ା ଚାରିଟା ଥାନାର ଅଲଗା ଅଲଗା କେସ୍ରେ ସେ ୱାଣ୍ଟେଡ୍ ଥିଲା। और ଆମକୁ କାଲି ଖବର ମିଳିଲା କି ସିଏ କଟକ और ଭୁବନେଶ୍ୱର ବର୍ଡ଼ରରେ ଲୁଚିକି ସେଠି ରହୁଛି और ସେଠି ଗୋଟେ କାମ ତାର କ୍ରିମିନାଲ ଆକ୍ଟିଭିଟି ପାଇଁ ସେ ଯାଉଛି। ଖବର ପାଇକି ଦରଗା ବଜାର और ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଇମିଡ଼ିଏଟଲି ସେଠି ପହଞ୍ଚିଲା ତାକୁ ଆରେଷ୍ଟ କରିବା ପାଇଁ। ଯେବେ ସେ ଆରେଷ୍ଟ କରିବାକୁ ଯାଇଛନ୍ତି, ସେ ପୋଲିସକୁ ଦେଖିକି ସେ ମାନେ ଖସିବାର ଚେଷ୍ଟା କଲା और ଯେବେ ସେ ଦେଖିଲା ପୋଲିସ ତାକୁ ଧରିବାକୁ ଆସିଛି, ସେ ସେମାନଙ୍କ ଉପରେ ଅଫେନ୍ସିଭଲି ତାର ପୋଜିସନରେ ଯେଉଁ ପିଷ୍ଟଲ ଥିଲା ସେ ପିଷ୍ଟଲରୁ ଫାୟାର କରିଛି। और ଇଏ ଘଟଣାରେ ଆମର ଜଣେ କନଷ୍ଟେବଲ और ଷ୍ଟାଫକୁ ଇଞ୍ଜୁରି ହେଇଛି। ତାପରେ ପୋଲିସ ଡିଫେନ୍ସିଭ ହେଇକି ସେ ରିଟାଲିଏଟରୀ ଫାୟାର କରିଛନ୍ତି। ସେ ରିଟାଲିଏଟରୀ ଫାୟାରରେ ତାକୁ ମାନେ ବୁଲେଟ୍ ଇଞ୍ଜୁରି ହେଇଛି।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଦୁଇ ଦୁଇ ଥର ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିବା ବେଳେ ଆଜି ସାମ୍ବାଦିକ ସମ୍ମିଳନୀରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଚେତାଇଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ମେ 6 ତାରିଖରେ ରାଜ୍ୟବ୍ୟାପୀ ସମସ୍ତ ମହାବିଦ୍ୟାଳୟରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରିବା ସହ ଧାରଣା ଦେବେ ବୋଲି କହିଛନ୍ତି।
+2 ଏକ୍ଜାମ୍ ଗୋଟେ ବର୍ଷ ବିଲକୁଲ ପଢ଼ା ହେଇନାହିଁ, ସେଇ ଜିନିଷକୁ ନେଇ ପିଲାମାନେ ଚାହୁଁଛନ୍ତି କି +2 ଏକ୍ଜାମ୍ ବାତିଲ ହେବା ପାଇଁ। କିନ୍ତୁ ଏଇ ଜିନିଷକୁ ନେଇକି ସେ କଥାବାର୍ତ୍ତା ନ ହେଇକି ସେଦିନ PMG ଯେତେ ପିଲା ଠିଆ ହେଇଥିଲେ, ସେଦିନ ସରକାର ପୋଲିସଙ୍କ ମାଧ୍ୟମକୁ ଲଗେଇକି ଆଜି ପିଲାମାନଙ୍କ ନାଁରେ ଯେଉଁ ଆଜି କେସ୍ ଦେଇଛନ୍ତି 149, 143, 269, 270 ଏବଂ 353 କେସ୍ ଦିଆହେଇଛି। ଏଇ ଯେଉଁ କେସ୍ ଦେଇକି ଭାବୁଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଦବାଇବା ପାଇଁ, ଏ ସ୍ୱର ଆହୁରି ତୀବ୍ରାକାର ଉଠିବ।
ଆମେ ଚାହୁଁଛୁ ଆମ +2 ଏକ୍ଜାମ୍ ବାତିଲ ହେଉ, କାରଣ ଆମକୁ ଯେଉଁ 100 ଦିନ ଆମର କ୍ଲାସ୍ ହେଇଥାନ୍ତା, ତା ଭିତରୁ ଆମର 40 ଦିନ ବି କ୍ଲାସ୍ ହେଇନି। ଆଉ ତା ଛଡ଼ା ଏବେ ନିର୍ବାଚନ ପାଇଁ ବି ରାଲି ପାଇଁ ତାଙ୍କର ଡେଟ୍ ଫାଇନାଲ୍ କରିକି ରଖୁଛନ୍ତି। ଆମର +2 ଏକ୍ଜାମ୍ ପାଇଁ ଆମର ବାତିଲ ହେଉନି।
ଆସନ୍ତାକାଲିଠୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ, ବଟାନିକାଲ ଗାର୍ଡେନ ମଧ୍ୟ ବନ୍ଦ ରହିବ। ମେ 1ରୁ 15 ତାରିଖ ଯାଏ ବନ୍ଦ ରହିବ ନନ୍ଦନକାନନ। ପୁରୀ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ବିଭିନ୍ନ ଘରୋଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ନିମାପଡ଼ା ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ। ସ୍ଥାନୀୟ ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ରାୟଗଡ଼ା ସହରର ସମସ୍ତ ଦୋକାନ ବଜାର ବନ୍ଦ। ଦିନ 2ଟା ପରେ ଦୋକାନ ବଜାର ବନ୍ଦ ରଖିଛି ବଣିକ ସଂଘ। ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ସହରର କରୋନା ପରିସ୍ଥିତି ଅତି ଗମ୍ଭୀର ଭାବରେ ବ୍ୟାପିଛି। ପ୍ରତ୍ୟେକ ସାହି ଗଳିରେ ବି କରୋନା ହୋଇଛି। ରାୟଗଡ଼ା ଜିଲ୍ଲାରେ ବେଶୀ ବ୍ୟାପିଛି। ତେଣୁକରି ଆମେ ବଣିକ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି, ସକାଳୁ 6ଟାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ଏବଂ ଅନ୍ୟ ସମୟରେ ଦୋକାନ ବଜାର ବନ୍ଦ ରହିବା ପରେ ସ୍ଥିର ହୋଇଛି।
ରାୟଗଡ଼ା ଜିଲ୍ଲାର କୋଭିଡ ହସ୍ପିଟାଲ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଡାକ୍ତରଖାନାର ବିଭିନ୍ନ ଯାନ୍ତ୍ରିକ ସୁବିଧା ନେଇ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଯାଜପୁର ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ନୂତନ ଗୃହ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। ମୁରାରୀପୁର ଗାଁର ଶତାଧିକ ଲୋକ କାର୍ଯ୍ୟ ବନ୍ଦ କରିବା ସହ ନାରାବାଜି ଦେଇଥିଲେ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଠାରେ ଯେଉଁ ଅଞ୍ଜିରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କରାଯାଉଛି, ଆମର ଗ୍ରାମ ପଞ୍ଚାୟତ ଆଇନକୁ ଉଲ୍ଲଂଘନ କରାଯାଉଛି। ଆମେ ସେଇ ପ୍ରତିବାଦରେ ଆମେ ଲୋକ ଏଠି ଆସିକି ଧାରଣା ଦେଉଛୁ।
ଯେ ଆମ ଅଞ୍ଜିରାକୁ ଏକ ସ୍ୱତନ୍ତ୍ର ପଞ୍ଚାୟତ ମାନ୍ୟତା ଦିଆଯାଉ। ଆମକୁ ଅଣଦେଖା କରାଯାଇ ପ୍ରପର ଅଞ୍ଜିରାକୁ ଛାଡ଼ି ଏ ମୁରାରୀପୁର ହାମଲେଟ୍ ଭିଲେଜଠାରେ ଆଜି ପ୍ରତିଷ୍ଠିତ କରାଯାଉଛି।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ରାସ୍ତାରୋକ। ଯାଜପୁର ନରସିଂହପୁର ଚୌଧୁରୀ ମହାବିଦ୍ୟାଳୟ ନିକଟରେ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। ଏହାର ପ୍ରତିବାଦରେ ଏକ ଗୋଷ୍ଠୀ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଆମର +2 ପରୀକ୍ଷା ବାତିଲ କରିବା ପାଇଁ ଆମେ ରାଜରାସ୍ତାରେ ଆମେ ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ ସମୟରେ ଆମେ କୌଣସି ବି ପବ୍ଲିକ୍ ପ୍ରପର୍ଟିର କୌଣସି କ୍ଷତି କରିନଥିଲୁ, କୌଣସି ଗଣ୍ଡଗୋଳ କି କୌଣସି ନିଆଁ ଫିଆଁ ଲଗାଇବା, କୌଣସି ପବ୍ଲିକ୍ ପ୍ରପର୍ଟି କିଛି ବି କ୍ଷତି କରିନଥିଲୁ। କିନ୍ତୁ ହଠାତ୍ କିଣି କିଛି ପବ୍ଲିକ୍ ଲୋକ ଆସିକି, କିଛି ପିଲା ଆସିକି ଆମ ପିଲାଙ୍କୁ ମାରିଛନ୍ତି। ଆମ ପିଲା ବହୁତ ଇଞ୍ଜର୍ଡ ହେଇଛନ୍ତି, ହାତ ଗୋଡ଼ ଭାଙ୍ଗିଛି, ବହୁତ ଇଞ୍ଜର୍ଡ ହେଇଛନ୍ତି ଆମ ପିଲା।
ଷ୍ଟୁଡେଣ୍ଟକୁ ନେଇକି କିଛି ଗଣପ୍ରତିବାଦ କରିଥିଲୁ, ଯାହାକି ରାସ୍ତାରୋକ କରିଥିଲୁ। ଷ୍ଟୁଡେଣ୍ଟଙ୍କ ଭବିଷ୍ୟତ ସୱାଲ ଉଠାଉଥିଲୁ, ପ୍ରଶ୍ନ ଉଠାଇଥିଲୁ ଯେ କି ଆମେ ଭବିଷ୍ୟତରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେ ଏକ୍ଜାମ୍କୁ ବାତିଲ କରନ୍ତୁ, ନହେଲେ ସ୍ଥଗିତ ରଖନ୍ତୁ, ଯାହାଫଳରେ ପିଲାଙ୍କର କୋର୍ସ କମ୍ପ୍ଲିଟ୍ ହେଇପାରିନି, ପିଲା ଫେଲ୍ ହେବାର ବହୁତ ସମ୍ଭାବନା ଅଛି, ଯାହାଫଳରେ ପିଲାଙ୍କର ଭବିଷ୍ୟତ ନଷ୍ଟ ହେବାର ସୱାଲ ଅଛି।
ପୁରୀରେ କୋଭିଡ ସଂକ୍ରମଣ ବଢୁଥିବାରୁ କଟକଣା କଡ଼ାକଡ଼ି କରାଯାଇଛି। ଆଜିଠୁ ସନ୍ଧ୍ୟା 6ଟା ପରେ ଦୋକାନ ବଜାର ବନ୍ଦ ରହିବ। ଗ୍ରାହକ ଦୋକାନରେ ବସି ଖାଇବା ପରିବର୍ତ୍ତେ ପାର୍ସଲ ନେବେ।
ପ୍ରଥମେ ପୁରୀବାସୀକୁ ମୁଁ ଧନ୍ୟବାଦ ଦେଉଛି କି ସେମାନେ ଆମକୁ ଏପର୍ଯ୍ୟନ୍ତ ଫୁଲ୍ କୋଅପରେସନ୍ ଦେଲେନି। ଆମର କଡ଼ାକଡ଼ି ଏନଫୋର୍ସମେଣ୍ଟ ଚାଲିଛି। ଆମର ପାଖାପାଖି ପୁରୀ ଟାଉନରେ ଆମେ 10,000 ପାଖାପାଖି ଡିଫଲ୍ଟରକୁ ଆମେ ଏପର୍ଯ୍ୟନ୍ତ ଫାଇନ୍ କରିସାରିଲୁଣି। ବଟ୍ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ଅଛି କି ଯେଉଁ ମାସ୍କର ପ୍ରିଭାଲେନ୍ସ ବଢ଼ିଛି, ତା ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁ ପାଳନ କରିବା କଥା, ସେମାନେ ବହୁତ ଲୋକ ଏବେ ଷ୍ଟାର୍ଟ କରିଦେଲେଣି, ତାକୁ ଆମେ ଧନ୍ୟବାଦ ଦେଉଛୁ।
ସୁନ୍ଦରଗଡ଼ରେ ଦିନକୁ ଦିନ ବଢୁଛି ସଂକ୍ରମଣ। ଲୋକଙ୍କ ସୁବିଧା ପାଇଁ ବିଜୁ ଯୁବ ଜନତା ଦଳ ପକ୍ଷରୁ ହେଲ୍ପ ଡେସ୍କ ଖୋଲାଯାଇଛି। ଏହି ଡେସ୍କ ଦ୍ୱାରା ସମସ୍ତେ ସୁବିଧା ପାଇପାରିବେ ଜନସାଧାରଣ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା 33ଟା ସାଙ୍ଗଠନିକ ଜିଲ୍ଲାରେ ଯୁବ ଜନତା ଦଳ ତରଫରୁ ଏ ମହାମାରୀ କରୋନା ପାଇଁ ଓଡ଼ିଶା ସାରା 33ଟା ସାଙ୍ଗଠନିକ ଜିଲ୍ଲାରେ ଗୋଟିଏ ହେଲ୍ପ ଡେସ୍କ ଜାରି କରାଯାଉଛି।
ପୁରୀ ଜନସ୍ୱାସ୍ଥ୍ୟ 2 ନମ୍ବର ଜୋନ୍ ଅନ୍ତର୍ଗତ ପମ୍ପ ହାଉସ୍ରେ ପାଇପ୍ ଫାଟି ଅନବରତ ଜଳ ଅପଚୟ ହେଉଛି। ବିଭିନ୍ନ ସ୍ଥାନରେ ଜଳ ସଙ୍କଟ ଦେଖାଦେଉଥିବା ବେଳେ ପାଣି ନଷ୍ଟ ହେଉଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ମାଲକାନଗିରି ଜିଲ୍ଲାରେ 3ଟି ଲାଇଫ୍ ସପୋର୍ଟ ଓ ଗୋଟିଏ ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଉଦ୍ଘାଟିତ। ଏହି ଆମ୍ବୁଲାନ୍ସ ସେବାକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ବିଜୟବ୍ରତ କୁଲାଙ୍ଗେ। ଜିଲ୍ଲାରେ ରୋଗୀଙ୍କ ସୁବିଧା ଯୋଗାଇ ଦେବାକୁ ଏଭଳି ପଦକ୍ଷେପ ନିଆଯାଇଛି।
ये एम्बुलेंस हमें ହୁଡ଼କୋ ସ୍ପନ୍ସର କରିଥିଲା, କେତେଟା ମାତ୍ରା ତାର ଟଙ୍କା ଭିତରୁ ଆମେ ତା ଟଙ୍କା ୟୁଜ୍ କଲୁ और जो ସର୍ଟେଜ୍ ଥିଲା ଆମେ CSR ଟଙ୍କାରୁ ତାକୁ ସପ୍ଲିମେଣ୍ଟ କରିକି ଆମେ ଆଜି ଚାରିଟା ଆଗରୁ କିଣିଥିଲୁ, ତ ଆଜି ଆମେ ଇନଗ୍ରେଟ୍ କଲୁ। ତା ଛଡ଼ା ଯେଉଁ ଆଉ ଗୋଟେ ALS ambulance ପାଇଁ ଆମେ ରିକ୍ୱେଷ୍ଟ କଲୁ, ଯେହେତୁ କୋଭିଡ଼ ପାଇଁ ବି ଆମକୁ ଦରକାର ପଡ଼ିବ, ତେଣୁ ଆମେ ଏକ୍ସଟ୍ରା ଆମ୍ବୁଲାନ୍ସେସ୍ ବି ଆମେ ରିକ୍ୱିଜିସନ୍ କରୁଛୁ ଏବେ।
ଦିଲ୍ଲୀରେ କରୋନା ସାଂଘାତିକ ରୂପ ନେଉଛି, ହେଲେ ଏ ବାବଦରେ ଆଖିଦୃଶିଆ ପଦକ୍ଷେପ ନିଆଯାଉ ନାହିଁ ବୋଲି କହିଛନ୍ତି ଆପ୍ ବିଧାୟକ ସାଇବ ଇକବାଲ। ଏଭଳି ସ୍ଥିତିରେ ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ଦରକାର ବୋଲି କହିଛନ୍ତି। ଆମେରିକାରୁ ଆସିଲା ପ୍ରଥମ ଜରୁରୀକାଳୀନ କୋଭିଡ ରିଲିଫ ସାମଗ୍ରୀ। 400ରୁ ଅଧିକ ଅକ୍ସିଜେନ୍ ସିଲିଣ୍ଡର, ପ୍ରାୟ 1 ନିୟୁତ rapid corona virus test kit ଓ ଅନ୍ୟାନ୍ୟ ସାମଗ୍ରୀ ଆଜି ଭାରତରେ ପହଞ୍ଚିଛି। ଦିଲ୍ଲୀ ଉପରାଜ୍ୟପାଳଙ୍କୁ କରୋନା। ଅନିଲ ବୈଜଲ କରୋନା ପଜିଟିଭ। ସେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି। ମେ 1ରେ ଗୁଜରାଟ ପ୍ରତିଷ୍ଠା ଦିବସ। ଏହାସହ କାଲିଠୁ ଗୁଜରାଟରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ମାଗଣାରେ ଟିକାକରଣ କରାଯିବ। ଏନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେଲେଙ୍ଗାନାରେ ମେ 8 ଯାଏ ବଢ଼ିଲା ନାଇଟ୍ କର୍ଫ୍ୟୁ ଅବଧି। ରାତି 9ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀଙ୍କ ପରଲୋକ। କରୋନାରେ ସେ ଆକ୍ରାନ୍ତ ହୋଇଥିଲେ। ବରିଷ୍ଠ ଆଇନଜୀବୀ ତଥା ପଦ୍ମବିଭୂଷଣ ସୋଲି ସୋରାବଜୀ 1989ରୁ 1990 ଓ 1998ରୁ 2004 ପର୍ଯ୍ୟନ୍ତ ଆଟର୍ଣ୍ଣି ଜେନେରାଲ ଥିଲେ। କୋରାପୁଟ ଜିଲ୍ଲା ଜୟପୁର ସଦର ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଜଗତସିଂହପୁର ଇଟାପଡ଼ାଠାରେ ଥିବା ଏକ ହୋଟେଲରେ ପୋଲିସର ଚଢ଼ଉ। ଚଢ଼ଉ ବେଳେ ବିପୁଳ ପରିମାଣର ମଦ ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ପାରାଦୀପ ବ୍ଲକ ଥାନା ନାଉଡ଼ିଆ ଗାଁରେ ଲୁଟ୍। ମା ଚାଇମାଇ ମନ୍ଦିର ସହ ଜଣେ ବ୍ୟକ୍ତିଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଦାନବାକ୍ସରୁ 60,000 ଟଙ୍କା ସହ ମାଙ୍କ ଚିତା ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ ହୋଇଛି। ସେପରି ଗାଁର ଶଶିକାନ୍ତ ତରାଇଙ୍କ ଘରୁ ଲୁଟ୍ ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳର ବରବାଙ୍କ ଜଙ୍ଗଲରୁ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ। ନମ୍ବରବିହୀନ ଗାଡ଼ିକୁ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅଞ୍ଚଳରେ ପାଉଁଶ ଟାଙ୍କିକୁ ବିରୋଧ। ରାମଚନ୍ଦ୍ର ନଗରଠାରୁ 100 ମିଟର ଦୂରରେ ଥିବା ଶ୍ୟାମ ମେଟାଲିକ୍ କମ୍ପାନୀ ପାଉଁଶ ଟାଙ୍କି ଓ ସ୍କ୍ରାପ୍ କ୍ରସର ନିର୍ମାଣ କରୁଥିବାରୁ ବିରୋଧ କରିଛନ୍ତି ଗ୍ରାମବାସୀ। ପାଉଁଶ ଉଡ଼ୁଥିବାରୁ ଗ୍ରାମବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ଆଜିକେ ଆଜ୍ଞା କିଛି ନାଇଁ ହେଲେ ବି 15-16 ବର୍ଷ ହେଲାନ ଫ୍ୟାକ୍ଟ୍ରି ହେଇ ଆସିଛେ। ତାକେ ଯେତେ କମ୍ପ୍ଲେନ୍ ଯାହା କଲେ ବି ସେ କେନ୍ସି ପ୍ରକାରର ଆମର କଥା ନାଇଁ ଶୁଣବା। ଆଉ ପ୍ରଦୂଷଣ ଏତ୍କି ଖରାପ କରୁଛେ, ଯଦ୍ୱାରା କି ଆମକୁ ବନ୍ଦ କଣ୍ଟା ପାଏନ୍ ଉପରେ ଗୋଟେ ଗୋଟେ ଲେୟାର ପୁରା ଡଷ୍ଟ ଗୁଣ୍ଡ ପଡ଼ିକି ରହିଯାଉଛେ।
ଶ୍ରୀମନ୍ଦିର ନିକଟରେ ଜଣେ ସେବାୟତଙ୍କଠାରୁ ଲୁଟ୍ ଘଟଣା। ଏରାଗୋଳା ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ସେବାୟତ ଘରକୁ ଫେରୁଥିବା ବେଳେ ଲୁଟ୍ ହୋଇଥିଲେ।
ଯିବା ପାଇଁ ବାହାରିଥିଲି, ମୁଁ ଦେଖିଲି ହଠାତ୍ ଦୁଇ ଜଣ ପିଲା ବାଇକ୍ରେ ଯାଉଛନ୍ତି। ତାଙ୍କ ପଛରେ ଗୋଟେ ସେବାୟତ ପିଲା ଗୋଟେ ଗୋଡ଼େଇ ଗୋଡ଼େଇ ଯାଉଛି, ଯାହାର କି ଚେନ୍ ବି ସେମାନେ ଚୋରି କରିଥିଲେ। ସେ ଗାଡ଼ିର ପିକଅପ୍ ଏତେ ସ୍ପିଡ଼ରେ ବଢ଼ିଲେ ଯେ ସେ ପିଲାଟି ତଳେ ଗଡ଼ି ଗଡ଼ିକି ପଡ଼ିଲା, ଆଉ ଚୋର ଚୋର ହଲ୍ଲା କଲା। ମୁଁ ଯାଇକି ତା ଫ୍ରଣ୍ଟକୁ ଯାଇକି ତା ଗାଡ଼ି ରଖିଲି ଏବଂ ତାଙ୍କୁ ଧକ୍କା ମାରିକି ତଳେ ପକାଇଲି। ତଥାପି ସେ ଉଠିକି ପଳେଇବା ପାଇଁ ଚାହୁଁଥିଲେ। ମୁଁ ଦୁଇ ଜଣଙ୍କୁ କାବୁ କରିକି ଧରିଲି ଏବଂ ଅନ୍ୟ ଲୋକଙ୍କ ସହାୟତାରେ PCRକୁ ଫୋନ୍ କରିକି ଆଜ୍ଞା ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କଲୁ।
ସୁବର୍ଣ୍ଣପୁର ଜିଲ୍ଲାରେ ପାରଦ ବଢ଼ିବାରେ ଲାଗିଛି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଗତ କିଛି ଦିନ ହେଲା ଜିଲ୍ଲାରେ ତାପମାତ୍ରା 43 ଡିଗ୍ରୀ ରହୁଛି।
ଯେନ୍ ପ୍ରକାର ବ୍ୟବସ୍ଥାମାନ ହେଉଥିଲା, ରାସ୍ତା କଡ଼ରେ ପାନି ରଖୁଥିଲେ, ପାନି ବି କାହିଁ ନାଇଁନ। ଖରା ଯେ ବଢ଼ି ବଢ଼ି ଚାଲିଛେ, ଇଆଡ଼େ ପାଣ୍ଡାମିକ୍ ଯେ ପ୍ରାଦୁର୍ଭାବ ବଢ଼ି ଚାଲିଛେ। ତେଣୁକରି ପ୍ରଶାସନ ତାର ତୁରନ୍ତ ବ୍ୟବସ୍ଥା କରୁ, ପାଣି ଫାଣି ସବୁ ଜିନିଷ କରୁ।
ଖରା ଏତେ ପରିମାଣରେ ବଢ଼ିଛି ଯେ କାଲି ତ ଯେତିକି ପଡ଼ିଥିଲା ସେଟା କହିବି ନି ହେବାର୍। ଖରା ଲାଗି କିଛି ସରକାର ବାହାଦୁର ବି ଆମର କୌଣସି ବ୍ୟବସ୍ଥା ପତ୍ର ନେଇ କଲେ ଚଳି ନି ହୁଏ। ଦୁଇରେ ଯେ ଗୋଟେ କରୋନା ଯେନ୍ ଆସୁଛେ, ସେଥିର୍ଲାଗି ଘରୁ ବାହାରି ନି ପାରବାର୍। ଆଉ ଏଥିରେ ବ୍ୟବସ୍ଥା ସରକାର ନେଇ କଲେ ବହୁତ ଆମର ଅସୁବିଧା ହେବା।
ପୁରୀ ଜିଲ୍ଲା ହରିରାଜପୁର ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମର ଶୁଭାରମ୍ଭ। କର୍ମୀମାନେ ଘର ଘର ବୁଲି ଶଙ୍ଖ ପୋଷ୍ଟର ମାରିଥିଲେ। ଏହାସହ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହିଥିଲେ।
ପିପିଲି ଡେଲାଙ୍ଗ ଉପନିର୍ବାଚନ ହେଉଛି। ସେହି ଉପନିର୍ବାଚନରେ କୋଭିଡ଼ ନିୟମ ପାଳନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ଘରକୁ ଘର ବୁଲି ମାସ୍କ ବଣ୍ଟନ କରୁଛୁ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ପରିଚାଳନା କରୁଛୁ, ଶଙ୍ଖ ଷ୍ଟିକରଟିଏ ଲଗାଉଛୁ, ସେମାନଙ୍କୁ ବୁଝାଉଛୁ ଯେ କେମିତି ଦୂରତ୍ୱ ମେଣ୍ଟେନ୍ କରିବେ, କେମିତି ସୁସ୍ଥ ରହିବେ, ମାସ୍କ ପିନ୍ଧିବେ।
ଆମେ ଘରେ ଘରେ ଶଙ୍ଖ କରିବାକୁ ଉପରେ ନିଷ୍ପତ୍ତି ନେଲେ ଏବଂ ମହିଳାମାନଙ୍କୁ ଦାୟିତ୍ୱ ଦିଆଗଲା। ମହିଳାମାନେ ଘରେ ଘରେ ବୁଲି ମାସ୍କ ଆଉ ଏବଂ ଶଙ୍ଖ ପୋଷ୍ଟର ଧରି ଘରେ ଘରେ ବୁଲି ମାଆମାନଙ୍କୁ ବୁଝାଉଛନ୍ତି।
ପୁରୀ କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ପଞ୍ଚାୟତ ଖିରିସାହି ଗାଁ କଣ୍ଟେନମେଣ୍ଟ। 7 ପଜିଟିଭ୍ ଚିହ୍ନଟ ପରେ ଗାଁକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟେନମେଣ୍ଟ ଘୋଷଣା କଲା ବ୍ଲକ ପ୍ରଶାସନ। ଗ୍ରାମବାସୀ ବାହାରକୁ ନ ଯିବାକୁ ବାରଣ ହୋଇଛି। କେନ୍ଦୁଝର ଘସିପୁରା ବ୍ଲକ ବାଲିଆପାଳ ସାପ୍ତାହିକ ହାଟ ବନ୍ଦ। ହାଟରେ ମାତ୍ରାଧିକ ଲୋକ ହେଉଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି ଦରଡ଼ିପାଳ ସରପଞ୍ଚ ରୀନାରାଣୀ ବେହେରା। ସରପଞ୍ଚଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ବାଲିପାଳ ହାଟକୁ ଆସିକି ଦେଖିବାରେ ମୁଁ ଦେଖିଲି ଯେ ହାଟ ଏଠି ବନ୍ଦ କରାହେଇଛି ପ୍ରଶାସନ ତରଫରୁ। ଯାହା ହଉ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା କରୋନାର ଦ୍ୱିତୀୟ ଲହରୀ ଏଇଭଳିଆ ମାତ୍ରାରେ ମାଡ଼ିଲାଣି, ଯେତେବେଳେ କେଉଁଠି ଧନ ଜୀବନ ହାନି ହେବ କେହି ବି ସୀମା ଅଟକଳ କରିପାରିବେନି।
ବାଲିପାଳଠାରେ ହାଟ ହେଉଥିବାରୁ ଶହ ଶହ ଲୋକ ଆସୁଥିବାରୁ ଏ ହାଟକୁ ବନ୍ଦ କରାଗଲା।
ଅନୁଗୁଳରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଛି ବଣିକ ସଂଘ।
ଯେଉଁ ଅଞ୍ଚଳରେ ଆମର ବ୍ୟବସାୟ କରୁଛନ୍ତି ଭାଇମାନେ, ବହୁତ ଗହଳି ରହୁଛି, ଯେଉଁଟାକି ଆମର କରୋନା ସଂକ୍ରମଣ ବ୍ୟାପିବାର ମୁଖ୍ୟ କାରଣ। ତେଣୁ ମୁଁ ଏଥିରେ ମୋର ପ୍ରସ୍ତାବ ରହିବ ଯେ ମୁଁ ଆରଥରକ ମଧ୍ୟ, ୟା ପୂର୍ବଥରକ ଯେଉଁ କରୋନା ଫାଷ୍ଟ ଲହର ହେଇଥିଲା, ସେଥିରେ ମଧ୍ୟ ଆମେ ସବୁ ବ୍ୟବସାୟୀ ସଂଘକୁ ଏବଂ ଯେତେ ଆପଣ ଉଠା ଦୋକାନ ସମସ୍ତଙ୍କୁ ଅନୁରୋଧ କରିଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଥିଲୁ ଯେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବଜାର ବସଷ୍ଟାଣ୍ଡ ଖୋଲା ରହୁ, ତାପରେ ବଜାର ବସଷ୍ଟାଣ୍ଡ ବନ୍ଦ ରହୁ।
ପନିପରିବା ବ୍ୟବସାୟ 24 ଘଣ୍ଟା ଖୋଲା ରହିବ। ଆମେ ଦେଖୁଛୁ ରାତି 12ଟା 1ଟା ବେଳକୁ ବି ପନିପରିବା ମାର୍କେଟ ଖୋଲା ରହୁଛି ଅନୁଗୁଳ ସହରରେ। ତ କିଛି ଲାଭ ନାହିଁ ଅଲଗା ବ୍ୟବସାୟୀ ସଂସ୍ଥା ବନ୍ଦ କରିକି। ପୁରା ଯଦି ବନ୍ଦ କରିଦିଆଯାଏ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପରେ ଗୋଟେ 5 ଘଣ୍ଟା 8 ଘଣ୍ଟା ପାଇଁ ଖୋଲି ତାପରେ ବନ୍ଦ କରେ, ହୁଏତ ଚେନ୍ଟା ଟିକେ ଭାଙ୍ଗିବାରେ ସେ ମାନେ ସହାୟକ ହୋଇପାରେ।
ଆନନ୍ଦପୁର ଉପଖଣ୍ଡ ବ୍ରିଜ୍ ଛକ ନିକଟରେ ସୂର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କରୋନା ସଂକ୍ରମଣରୁ କିପରି ରକ୍ଷା ପାଇବେ ସେ ନେଇ ସଚେତନ କରାଯାଉଛି। ଏହି ଅବସରରେ ବୃକ୍ଷ ବଣ୍ଟନ କରାଯାଇଥିଲା। ଅନୁଗୁଳ ଜିଲ୍ଲାରେ କରୋନା ଯାଞ୍ଚ କଡ଼ାକଡ଼ି କରାଯାଇଛି। ନିୟମ ଉଲ୍ଲଂଘନ କରୁଥିବାରୁ ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ଏପ୍ରିଲ ମାସରେ 40 ଜଣଙ୍କୁ ଗିରଫ କରାଯିବା ପରେ 13 ଦୋକାନ ସିଲ୍ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର କୋଭିଡ ସ୍ଥିତି ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମୀକ୍ଷା ବୈଠକ ଅନୁଷ୍ଠିତ। ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ, ସିଡିଏମ୍ଓ ପ୍ରମୁଖ ଉପସ୍ଥିତ ଥିଲେ।
କେହି ଯଦି ପେସେଣ୍ଟ ଆସିଲା, ତାହାକେ ଦେଖବାର୍ ଲାଗି କ୍ୱାଲିଫାଏଡ୍ ଡକ୍ଟର୍ସର ଦରକାର, ସେସବୁ ଟେକ୍ନିସିଆନ୍ ଯେଉଁ ଟେକ୍ନିକାଲ ଯେଉଁ ଇକ୍ୱିପମେଣ୍ଟସ୍ ଦରକାର। ଇନେ ଯେ ଆସିଲା, ବରଗଡ଼ ଯ, ବଲାଙ୍ଗୀର ଯ, ବୁର୍ଲା ଯ, ରେଫର କରିଦିଆ ହେଉଛି। ଦେଖୁନ୍, କୋଭିଡ଼ ଟେଷ୍ଟ ଲାଗି ଯେନ୍ ଦରକାର ଆପଣ ଭେଣ୍ଟିଲେଟର ଦରକାର, ଦୁଇଟା ଭେଣ୍ଟିଲେଟର ଅଛେ, ୟୁଜ୍ ତାକେ ବ୍ୟବହାର କରବାର୍ ଲାଗି ଲୋକ ନାଇଁନ, ସିଟି ସ୍କାନ୍ ହିଁ ନାଇଁନ ଇନେ, ଏବଂ ଇନେ ସ୍ପେଶାଲିଷ୍ଟ ମାନେ ନାଇଁନ, ଯେନ୍ଟାକି ହ୍ୟୁମାନ୍ ରାଇଟ୍ସ କେ ବି ଭାଇଲେସନ୍ ହେଉଛି।
ଡିଷ୍ଟ୍ରିକ୍ଟ ହସ୍ପିଟାଲ ପାଇଁ ଡକ୍ଟର୍ସ, ଆନାସ୍ଥେଟିଷ୍ଟ, ରେଡ଼ିଓଲୋଜିଷ୍ଟର ସୁବିଧା ସେମାନେ କରାଇବେ, କାହିଁକି ଏ କୋଭିଡ ସମସ୍ୟା ଗୋଟେ ଗମ୍ଭୀର ଟର୍ନ ନେଇଛି। It is yet to peak. May 10th to middle of May ତକ କୋଭିଡ ସମସ୍ୟା ପିକ୍ କରବା, ତ we have to be prepared to deal with that situation.
Deogarh ଜିଲ୍ଲାରେ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଲୋକାର୍ପିତ। ସାଂସଦ ନୀତେଶ ଗଙ୍ଗଦେବ ନିଜ ପାଣ୍ଠିରୁ ଅନୁଦାନ ଯୋଗାଇ ଆମ୍ବୁଲାନ୍ସ ଲୋକାର୍ପିତ କରିଛନ୍ତି। ଏହି ଆମ୍ବୁଲାନ୍ସରେ ଗୁରୁତର ରୋଗୀଙ୍କ ପାଇଁ ସମସ୍ତ ସୁବିଧା ରହିଛି। ଅନୁଗୁଳରେ ପ୍ରଦୂଷଣ ରୋକିବାକୁ ପ୍ରୟାସ। ବର୍ଜ୍ୟବସ୍ତୁରୁ କାରିଗରମାନେ ସୁନ୍ଦର ସୁନ୍ଦର ସାମଗ୍ରୀ ନିର୍ମାଣ କରୁଛନ୍ତି। ଜିଲ୍ଲା ପ୍ରଶାସନ ସହଯୋଗରେ ଏସବୁ ସାମଗ୍ରୀ ତିଆରି ହେଉଛି।
ବିଭିନ୍ନ ଆମର ପାଖାପାଖି 16ଟା ସେକ୍ଟର୍ସରେ ଆମର ବିଭିନ୍ନ ଡିପାର୍ଟମେଣ୍ଟାଲ ଅଧିକାରୀ କୁହନ୍ତୁ, ଆମର ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜ୍ କୁହନ୍ତୁ ଆଣ୍ଡ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସର ଡିସ୍କସନ୍ରେ ଆମର ବିଭିନ୍ନ ପ୍ଲାନ୍ ଧାର୍ଯ୍ୟ କରାଯାଇଛି, ଯେଉଁଟାକି ଆମେ at least up till 2023 ଆମେ ନେଇପାରିବା। ଆମର ହେଲ୍ଥ କୁହନ୍ତୁ, ଏଡୁକେସନ୍ କୁହନ୍ତୁ, ଲାଇଭଲିହୁଡ଼, ସ୍ପୋର୍ଟସ୍, ଟୁରିଜମ୍, ବିଭିନ୍ନ ଇରିଗେସନ୍, ୱାଟର ସପ୍ଲାଏ, ତ ବିଭିନ୍ନ ସେକ୍ଟରରେ ପ୍ଲାନ୍ କରାଯାଇଛି ଆଣ୍ଡ ସେଇଟା ଆମେ ସାର୍ବଜନିକ ବି କରିଛୁ।
ପୁଣି ଜଣେ କନେଷ୍ଟବଲଙ୍କ ମହାନତା। ନିମାପଡ଼ା ନୂଆ ଗୋପପୁର ଅଞ୍ଚଳର କନେଷ୍ଟବଲ ଅଭିଷେକ ମହାପାତ୍ର ପ୍ରସୂତିଙ୍କୁ ରକ୍ତଦାନ କରି ଜୀବନ ବଞ୍ଚାଇଲେ। ତାଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପୁରୀ ଏସ୍ପି କେ ବିଶାଲ ସିଂ। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଦୁର୍ଘଟଣା ରୋକିବାକୁ ସଚେତନତା କାର୍ଯ୍ୟକ୍ରମ। ଏଲ୍ଇଡି ମାଧ୍ୟମରେ ବିଦ୍ୟୁତ୍ କର୍ମଚାରୀ ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି।
ବିଗତ ଦିନରେ ଆମେ ଲକ୍ଷ୍ୟ କରିଛୁ, ବହୁତ ସମୟରେ ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟ ହେଉଛି। ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟରେ ଇଭିନ୍ ଆମର ନେଟୱାର୍କରେ ବି କିଛି ଆକ୍ସିଡେଣ୍ଟ ହେଉଛି।
ତା ସହିତ ଆପଣଙ୍କର ଘରୋଇର ବି କିଛି ଆକ୍ସିଡେଣ୍ଟ ହେଉଛି। ଯେଉଁ ସବୁ ଆକ୍ସିଡେଣ୍ଟକୁ ଆମେ ବନ୍ଦ ମାନେ ଶୂନ୍ୟ କରିବା ପାଇଁ ଚାହୁଁଛୁ, ଆକ୍ସିଡେଣ୍ଟରେ ମରଣ ସଂଖ୍ୟା ଶୂନ ହେଉ, ସେ ଲୋକ ହୁଅନ୍ତୁ କିମ୍ବା ଜୀବଜନ୍ତୁ ହୁଅନ୍ତୁ, ତା ପାଇଁ ଆମେ ଲୋକଙ୍କୁ ସଚେତନ କରାଉଛୁ।
ଆନନ୍ଦପୁର ଉପଖଣ୍ଡ ଦୁଡୁ ଗାଁରେ ପାଳନ ହେଉଛି ମା ହିଙ୍ଗୁଳାଙ୍କ ବାର୍ଷିକ ପର୍ବ। କୋଭିଡ କଟକଣା ଭିତରେ ଯଜ୍ଞ କରାଯାଉଛି। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ଜଗତସିଂହପୁର ଖେରସଠାରେ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିତ। ପୌର ପରିଷଦ ପୂର୍ବତନ ଅଧ୍ୟକ୍ଷଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।